ଅସହାୟ ବ୍ୟକ୍ତି ଓ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କୁ ସରକାରୀ ସ୍ତରରେ ଆର୍ଥିକ ସହାୟତା ନିମନ୍ତେ ପ୍ରତି ମାସ ଭତ୍ତା ପ୍ରଦାନ କରୁଛନ୍ତି। ଯେଉଁ ହିତାଧିକାରୀମାନେ 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମ, ସେମାନଙ୍କୁ 3500 ଟଙ୍କା ଲେଖାଏଁ ବର୍ଦ୍ଧିତ ଭତ୍ତା ପ୍ରଦାନ କରୁଛନ୍ତି ସରକାର। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାମିଲ ହାସନପୁର ପଞ୍ଚାୟତର ରୂପସା ଗାଁରେ ଅନେକ ଯୋଗ୍ୟ ହିତାଧିକାରୀମାନେ ଭତ୍ତା ପାଉନାହାନ୍ତି। ପଞ୍ଚାୟତରେ ଅନେକ ବୃଦ୍ଧ ବୃଦ୍ଧା ଏବଂ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ରହିଥିଲେ ମଧ୍ୟ ତାଙ୍କଠାରୁ ବହୁ କମ୍ ବୟସର ଲୋକେ ବର୍ଦ୍ଧିତ ଭତ୍ତା ହାତେଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଦୁର୍ନୀତି, ଆମେ ହ୍ୟାଣ୍ଡିକ୍ୟାପ୍ ପାଇକି ହେଇକି ଆମେ 1000 ଟଙ୍କା ପାଉଛେ। ଯିଏ 61 62 ବର୍ଷର, ସେମାନେ 81 ବର୍ଷର କରିକି ସିଏ ଭତ୍ତା ପାଉଛନ୍ତି 3000 ଟଙ୍କା। କେମିତି ପାଇଲେ ଆମେ ଜାଣିଲୁ କେମିତି? ସେଟା ଆପଣ ତଦନ୍ତ କରିବେ। ଆମେ ତ ଯଦି ଆମର ବାପ ପୁଅ ଝିଅ ତିନି ଜଣ ଆମେ ହ୍ୟାଣ୍ଡିକ୍ୟାପ୍, ସେଇ ହଜାରରୁ ହଜାରେ ଆମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥାଇକି। ମୋର 50% ଅଛି, ଆଉ ଇଏ ଏଇ ଝିଅର ଅଛି 60 ନା 70।
ଘଟଣା ଆମକୁ ସେତେବେଳେ ସରକାର କହିଲେ ଯେ 3000 ଲେଖା ଦିଅ, ଆମେ ଭୋଟ ପାଇଯିବା। ଭୋଟଟା ଯେତେବେଳେ ପାଇଗଲେ, ସେଇ ହଜାରେ ଆମର, ଆଉ ଯେ ଏମାନଙ୍କର ବୟସ ନ ହେଇଛି ତାଙ୍କୁ ତ 3500 ଦେଉଛନ୍ତି। ସେମାନେ କିଛି ଡୁପ୍ଲିକେଟ୍ କରିଛନ୍ତି, ନହେଲେ ଖାଲିଟା ହେବନି ତାଙ୍କର।
ପଞ୍ଚାୟତର ଅନେକ ଲୋକଙ୍କ ବୟସ 2024 ଭୋଟର ଲିଷ୍ଟରେ 58ରୁ 61 ବର୍ଷ ମଧ୍ୟରେ ହୋଇଥିବା ବେଳେ 2025 ମସିହା ମେ ମାସ ବେଳକୁ 80 ବର୍ଷରୁ ଅଧିକ ହୋଇଥିବା ନଜରକୁ ଆସିଛି। ଭୁଲ ପ୍ରମାଣପତ୍ର ଦେଇ ଚଞ୍ଚକତା କରି ସରକାରଙ୍କ ବର୍ଦ୍ଧିତ ଭତ୍ତା 3500 ଟଙ୍କା ଲେଖାଏଁ ନେଉଥିବା ଅଭିଯୋଗ ହୋଇଛି। ତେବେ ଏହି ପଞ୍ଚାୟତର ପାର୍ବତୀ ମିଶ୍ର, ଉର୍ମିଳା ପରିଡ଼ା, କ୍ଷୀରମଣି ବେହେରା, ବିଜୟ କୁମାର ସାହୁଙ୍କ ଭଳି ଅନେକ ଲୋକ 85ରୁ 90% ଶାରୀରିକ ଭିନ୍ନକ୍ଷମ, ଆଉ ମାଣିକ ବେହେରା, ମନ୍ଦୋଦରୀ ସାହୁ ପରି ଅନେକ ବୟସ୍କ ବ୍ୟକ୍ତି 80 ବର୍ଷରୁ ଅଧିକ ବୟସ ହୋଇଥିଲେ ମଧ୍ୟ ବର୍ଦ୍ଧିତ ଭତ୍ତା ତାଲିକାରେ ସେମାନଙ୍କ ନାଁ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛନ୍ତି ପଞ୍ଚାୟତ ବାସିନ୍ଦା।
ସେ ଭତ୍ତାର ଯେଉଁ ଜାଲିଆତି ସବୁ ହେଇଛି, ଆମେ RTI ମାଧ୍ୟମରେ ମଗେଇଲୁ ଯେ 60 ବର୍ଷର ଲୋକ 3000 ଭତ୍ତା ନେବା ପାଇଁ 2-3 ମାସ ଭିତରେ ତାଙ୍କ ବୟସ 80 ବର୍ଷ ଉର୍ଦ୍ଧ୍ୱ, 50 ବର୍ଷର ଲୋକ ତାଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି। ତେଣୁ ଏଇ ଯେଉଁ ଜାଲିଆତି ହେଇଛି ଭତ୍ତା ମାଧ୍ୟମରେ, ଆଧାର କାର୍ଡ଼ର ବୟସ ଚେଞ୍ଜ, ଭୋଟର ID କାର୍ଡ଼ର ବୟସ ଚେଞ୍ଜ, ଏଇ ଯେଉଁ ଜାଲିଆତି ହେଲା, କାହା ଇଙ୍ଗିତରେ ହେଲା ଏସବୁ ଜାଲିଆତି? ଏ ଜାଲିଆତି ପଛରେ କେଉଁମାନେ ଅଛନ୍ତି? ଯେଉଁମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ତାଙ୍କୁ ଇନକ୍ୱାରି କରନ୍ତୁ।
ମାନେ ଯେଉଁ ବ୍ୟକ୍ତିର 2025 ଜାନୁଆରୀରେ 60 ବର୍ଷ, 2025 ଜୁନରେ 81 ବର୍ଷ କେମିତି ହେଲା, ୟାର ତଦନ୍ତ କରାଯାଉ। ସରକାରକୁ ଆମର ବିନତି ଅନୁରୋଧ, ୟାର ତଦନ୍ତ ନିଶ୍ଚୟ କରନ୍ତୁ। ପଞ୍ଚାୟତରେ ପାଖାପାଖି ରୂପସା ଗାଁରେ 8-10 ଜଣ ଅଛନ୍ତି, ପିଞ୍ଛାବଣିଆ ଗ୍ରାମ ଅଛି, ତ ପାଟପୁର ଅଛି, ସବୁର ଆମେ ତାର କାଢ଼ି ପାରିନୁ, ଯେତିକି ଆମେ ସମ୍ଭବ କାଢ଼ିଛୁ, ଆଉ ଆପଣମାନଙ୍କୁ ଆମେ ସବୁ ଦେବୁ ଆଜି।
ଆମଠୁ ଯେମାନେ ତଳ ବୟସରେ ବି ସେମାନେ 3500 ପାଉଛନ୍ତି, କିନ୍ତୁ ଆମେ ଛୋଟା ନାଙ୍ଗଡ଼ା ହେଇକିରି ବି, ଆମର ବୟସ ହେଇକିରି ଆମେ କେନେ ହଜାରେ ପାଇବା? ତାଙ୍କର ଆଧାର କାର୍ଡ଼ ସବୁ କ୍ୟାନସଲ୍ କରିଦେଉଛନ୍ତି, ମାନେ ଡୁପ୍ଲିକେଟ୍ ତିଆରି କରୁଛନ୍ତି। ଭୋଟ ପରିଚୟପତ୍ର ବି ତାଙ୍କର କ୍ୟାନସଲ୍ କରିଦେଉଛନ୍ତି। ଲୋକମାନଙ୍କ ପାଖରେ ଘୁଷ ନେଉଛନ୍ତି ଯେ ଆମକୁ 400 ଦିଅ, 500 ଦିଅ, ଆମେ କରିଦେବା। ତାଙ୍କ ପାଖରେ ଟଙ୍କା ନେଇକି ସେମାନେ ଡୁପ୍ଲିକେଟ୍ କାର୍ଡ଼ କରୁଛନ୍ତି। ତ ଆମେ କାହିଁକି 3000 ପାଇବାନି? ସେମାନେ କାହିଁକି ଆମର ତଳ ବୟସ ହେଇକି 3500 କାହିଁକି ପାଇବେ?
ଏନେଇ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ ପଚାରିବାରୁ ଭତ୍ତା ଦୁର୍ନୀତି ନେଇ ତାଙ୍କ ପାଖକୁ ଅଭିଯୋଗ ଆସିଛି, ତେଣୁ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଗ୍ରିଭାନ୍ସ ଆସୁଛି, ଯେତେବେଳେ ଆସୁଛି ଇନକ୍ୱାରି ହେଉଛି। ଯଦି କେସ୍ ବାଇ କେସ୍ ଦେଲେ, ଜେନେରାଲ କହିଲେ ଆମେ ବି ଇନକ୍ୱାରି କରିବା ପାଇଁ ଅସାଧ୍ୟ ହେବ। ଯେତେବେଳେ କ'ଣ ଯେତେ ନାଇଁ ଶୁଣ, ଯେତେବେଳେ ଆମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହୁଅନ୍ତୁ, ଭତ୍ତା ଗୁଡ଼ା ହୁଅନ୍ତୁ, ଯେତେବେଳେ କିଛି କମ୍ପ୍ଲେଣ୍ଟ ଆସୁଛି, ସ୍ପେସିଫିକ୍ ନାଁ ଗୁଡ଼ା ଆସୁଛି, ଇନକ୍ୱାରି ହେଉଛି। ଆପଣ ଯଦି ଦେଖିବେ, ବସ୍ତାରେ ବି ଆମେ କିଛି କିଛି ଲୋକଙ୍କର ରାସନ କାର୍ଡ଼ और ଭତ୍ତା କାଟା ଯାଇଥିଲା ଯେତେବେଳେ ଇନଫର୍ମେସନ୍ ଆସିଲା। ତ ଯେତେବେଳେ ସ୍ପେସିଫିକ୍ ଇନଫର୍ମେସନ୍ ଆସୁଛି, ନାଁ ଗୁଡ଼ା ଆସୁଛି, ଗ୍ରିଭାନ୍ସ ମଧ୍ୟ ଆସୁଛି, ତାର ଇନକ୍ୱାରି ହେଉଛି। और ଯଦି କ'ଣ ବେନିଫିସିଆରୀ ଗଭର୍ଣ୍ଣମେଣ୍ଟରୁ ଇନଇଲିଜିବଲ୍ ଥାଇକି ବି ଯଦି ବେନିଫିଟ୍ ନେଉଛନ୍ତି, ତାଙ୍କୁ କାଟା ମଧ୍ୟ ଯାଉଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।